ପରମାନନ୍ଦ ନରନାରାୟଣ, ମୋ ମା ମାନେ ଟିକେ ଲକ୍ଷ୍ୟ କରନ୍ତୁ। ଆମର ଓଡ଼ିଆ ଘର ଜଗନ୍ନାଥ ସଂସ୍କୃତି, ସନାତନ ଦଳିଆ ହିନ୍ଦୁ ଧର୍ମ, ଓଡ଼ିଶା ଦେଶ, ବଡ଼ ଠାକୁର ଜଗନ୍ନାଥ, ବଡ଼ ଭୋଗ ମହାପ୍ରସାଦ। ଏ ବଡ଼ ପୂଜା ହେଲା ଲକ୍ଷ୍ମୀ ପୂଜା, ଏ ବଡ଼ ଗୀତା ବହି ହେଲା ଶ୍ରୀମଦ ଭାଗବତ।
ଭଗବତ।
ଭାଗବତ ବହି ଆଉ ପଢୁଛନ୍ତି କି?
ନା ନା, ହଁ।
ପଢୁନାହାନ୍ତି।
ନାଇଁ ନାଇଁ।
ଆଜ୍ଞା, ମାଣବସା ହଉଛି। ସତକୁ ସତ ଆମ ବୋଉ ମୋ ମା ମାନେ ଯୋଉ ଭଳିଆ ମାଣ ବସଉଥିଲା, ଏବେ ଆମ ମୋ ସ୍ତ୍ରୀ ସେମିତି ବସେଇ ପାରିବ?
ନାହିଁ ନାହିଁ ସାରେ, ହଁ।
ସପ୍ତାହ ଯାକ ଶାଶୁ ଶ୍ୱଶୁର ସହିତ କଳି ଲଗେଇବ। 12 ମାସ ଯାକ ଶାଶୁ ବୁଢୀକି ଖରାପ କଥା ଗାଳି ଦଉଥିବ। ଶ୍ୱଶୁରକୁ ଖେଟା ବୁଢା କହୁଥିବ। ଯେହେତୁ ମାର୍ଗଶିର ମାସ ଆସିବ, ବାଲୋ, ଗୋଟେ ଧଳା ଲୁଗା କୋଉଠି ବାଗରେ ରଖିଥିବ, ତାକୁ କାଢିକି ପିନ୍ଧି ପକେଇବ, ଅରୁଆ ଚାଉଳ ବାଟି ପକେଇବ, ଖାଲି ଚିତା ପକେଇବ, ଲକ୍ଷ୍ମୀ ମା ମୋ ଭଣ୍ଡାର ଘରକୁ ପଶିଆ ଧନ ଦରବ ଫୁଲ କରିଦେ, ସ୍ୱାମୀ ଭଲରେ ରହୁ।
ପଶିଆ।
ଓ ଆଲିବିଲା ବୋଝେଇ କରିଦେ।
ବୋଝେଇ କରିଦେ।
ଆରେ ଶାଶୁ ବୁଢୀକି ଖରାପ କଥା କହୁଥିବ, ଏ ମା, ସେ ଘରକୁ ଲକ୍ଷ୍ମୀ ଆସିବେ ଟି?
ନା ନା।
ଏ ପ୍ରକୃତ ଲକ୍ଷ୍ମୀ କି ମାରିବେ କଳି ଯୁଗର ନାରୀ। ଲକ୍ଷ୍ମୀ ପୂଜା କରିବେ ଯତନ କରି। ଶାଶୁ ବୁଢୀକି ଗାଳି ଦେବେ, ଖାଇବାକୁ ଦେବେନି, ଅନେକ କଷ୍ଟ ଦେବେ।
ଦେବେ ନାହିଁ।
ଓ ମା ଲକ୍ଷ୍ମୀ ଠାକୁରାଣୀ, ଭଣ୍ଡାର ଫୁଲ କରିଦେ, ଧାନ ତୋଇ ବାପାଲୋ।
ଓହୋ।
ଏ ମା, ଲକ୍ଷ୍ମୀ ଆସିବେ ଟି?
କହିଲେ ନ ସରେ।
ରହିଥା।
ହଉ।
ତେଣୁ ମୁଖ ପବିତ୍ର ପ୍ରଭୁ ନାମ। ଠାକୁର ପାଟିଟା ମା ପେଟରେ ଦେଇଥିଲେ, ବନ୍ଦ ଥିଲା, ଆସିଲା ବେଳେ ଖୋଲିଲା। କାହା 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 ତିନି ଥର ଡାକିଲୁ। ଆରେ ମଣିଷ ଭାଇ, ଏ ପାଟି ଦେଇଥିଲେ ପରକୁ ଖରାପ କଥା କହିବୁ, ପର ନିନ୍ଦା କରିବୁ, ପରକୁ ଗାଳି ଦେବୁ, ପରକୁ ଖରାପ ଭାଷା କହିବୁ? ଦେଇଥିଲେ ଟିକେ ମୋ ନାମ ଜପିବା ପାଇଁ, ଏ କାନ ଦେଇଥିଲ ଠାକୁର ନାମ ଶୁଣିବା ପାଇଁ, ଦେଇଥିଲ ଠାକୁର ଶୁଣିବା ପାଇଁ, ଦେଇଥିଲ ପ୍ରଭୁ ନାମ ଗାଇବା ପାଇଁ। ଜ୍ଞାନୀ ମା ମାନେ ଟିକେ ବିଚାର କରନ୍ତୁ।
କରନ୍ତୁ।
ଏ ପାଟିଟାକୁ ଠାକୁର ଦେଇଛନ୍ତି, ଆଖିଟାକୁ ଠାକୁର ଦେଇଛନ୍ତି, ଏ କାନଟାକୁ ଠାକୁର ଦେଇଛନ୍ତି।
ଦେଲେ। ଦେଲେ।
ଆମେ ଏ କାନ ଏକା କୋଉଠି ଲଗଉଛେ? ହଁ, ଅରୁଆକୁ ଗୁଆ ଘିଅ। ଯଦି ସେଇ କଥା ହେଇଥାନ୍ତା, ଏଠି କଣ କମ କାନ ହେଇଥାନ୍ତେ କି? ଏଇଠି ସେ ଭାଇ ଆମକୁ ଡାକିକି ଭୁଲ କଲେ। କଟକରୁ ଗୋଟେ ମେଲୋଡି ପାର୍ଟି ଆସିଥାନ୍ତେ, ଦି ଚାରିଟା ଝିଅ ପିଲା ନାଚିଥାନ୍ତେ। ମୁଁ ବୋପାଲୋ, ଇଏ ଦାଣ୍ଡ ପୁରା ବୁଝେଇଛି, କମ୍ପି ଯାଇଥାନ୍ତା। ହୁଇସିଲି ମାରି ତାଳି ମାରି ଏଇଠି ଦେଖିଲ, ମୋ ମା ମାନଙ୍କୁ କହିଲି ଟିକେ ଭଲ। ହେ ମା, ଟିକେ ହୁଳହୁଳି ପକେଇବାକୁ ତମକୁ ଖରାପ ଲାଗୁଛି, ଲାଜ ଲାଗୁଛି, ହୁଳହୁଳି ପକଉନ। ଯଦି ଟିକେ ପାଟି ତୁଣ୍ଡ କଣ ହେଲା, ଆ ଗୋସେଇକା ଦେଖା ଦେଖି ବୋପାଲୋ, ଅଣ୍ଟାରେ ଲୁଗା ଭିଡ଼ି ପୁରା ଗୋଡ ବୁଲେଇକି
ତାଙ୍କ ଜୀବନ ତୁଣ୍ଡୁକା ହେଇଛି।
ଏ ମା, ତେଣୁ ସତସଙ୍ଗରେ ବସି ପ୍ରଭୁଙ୍କ ଦରବାରରେ ଟିକେ ହୁଳହୁଳି ନ ପକେଇଲେ ଆପଣଙ୍କର କ୍ଷତି ହବ।
ହବ।
ତେଣୁ ଜ୍ଞାନୀ ମା, ଜ୍ଞାନୀ ଭାଇ, ଠାକୁର ଆଖି ଦେଇଥିଲେ ମତେ ଟିକେ ତୁ ଦର୍ଶନ କରିବୁ।
କରିବୁ।
ଆରେ କାନ ଦେଇଥିଲେ ମୋ ନାମ ଟିକେ ଶୁଣିବୁ, ପାଟି ଦେଇଥିଲେ ମୋ ନାମ ଟିକେ ଗାଇବୁ। ତୁ ମଣିଷ ଭାଇ ବଡ ହେଇକି କଣ କଲୁ?
କଣ କଲୁ?
ପର ନିନ୍ଦା, ପର କଥାକୁ ଗପିଲୁ, କାହାକୁ ଖରାପ କଥା କହିଲୁ ଆଉ ଭଲ କଥା ନାହିଁ।
ଗପିଲୁ।
ତେଣୁ ଜଗନ୍ନାଥ ଦାସ କହିଲେ, ମଧୁର ବିନୟ ବଚନ ମଧୁର।
କଣ କହିଲେ?
ଆରେ ଗାଁକୁ ଆମେ ନୂଆ ଆସିଛୁ। ଓ ମା ମାନଙ୍କୁ, ଭାଇ ମାନଙ୍କୁ ମୁଁ ଭଲ ଚିହ୍ନିନି। ମା ମାନେ କେହି ରାଗିବେନି କି ମତେ ଗାଳି ଦେବେନି।
ବେଶ।
ଠାକୁର କହିଲେ, ମଧୁର ବିନୟ ବଚନ କହି ତୋଷିବୁ ପ୍ରାଣୀ ମନ।
ପ୍ରାଣୀ ମନ।
ଏ ସାହିରେ ସେଇଟା ଜନ୍ତୁ ଅଛନ୍ତି ରେ।
ହଁ।
ଏ ଭାଇ, ତମେ ସବୁ ସମସ୍ତିଙ୍କ ଘର ବୁଲି ଆସ।
ଆଉ ଆଚ୍ଛା।
ମଧୁର କଥା କୋଉ ବୋହୂ ତା ଶାଶୁ ନା କୋଉ ପୁଅ ତା ବାପାକୁ କହୁଛି?
କିଏ ସେ କହୁଛି? ହଁ।
ତା କହୁଛି, ଆରେ ଗୋପାଳ, ସାଡେ କୁଆଡେ ଯାଉଛୁ? ତମର କଣ ଗଲା? ମୁଁ ସାଡେ ଯିବି। ନା, ତତେ ମନା କରୁଛି, ଟିକେ ଶୁଣୁ ନା। ଜ୍ଞାନୀ ମା ଟିକେ ବିଚାର କରନ୍ତୁ। ଠାକୁର ଏଇ କଥା କହିଲେ।
କହିଲେ।
ଆଉ ମଧୁର ଅମୃତ ବିନୟ ବଚନ କିଏ କାହାକୁ କହୁଛି?
ନା ନା।
କହୁନାହାନ୍ତି।
ନାଇଁ।
ସବୁ ଟାଣ କଥା କହୁଛନ୍ତି।
ହଁ।
ଏ ଜ୍ଞାନୀ ମା ଓ ଜ୍ଞାନୀ ଭାଇ ମାନେ ବିଚାର କରନ୍ତୁ।
କରନ୍ତୁ।
ଜଗନ୍ନାଥ ଦାସଙ୍କ ଶ୍ରୀମଦ ଭଗବତ ଗୀତା କହିଲ।
କଣ କହିଲେ?
ଦୂର ବିନୟ ବଚନ କହି ତୋଷିବୁ ପ୍ରାଣୀ। କାହିଁକି ତୋଷିବୁ?
କାହିଁକି?
ଗୋଟିଏ ପଦ କହିଲେ ବିଶ୍ୱଗୁରୁ ବାୟା ବାବା ବାୟା ଗୀତାରେ।
କଣ କହିଲେ?
ଯୋଉ ବାୟା ଗୀତା ଦଉଥିଲା, ମଣିଷକୁ ଭଲ ପା ତୁ ମରିବୁ ନାହିଁ, ଧନ ତୁ ମରିବୁ ନାହିଁ, ଚାରି ଯୁଗ ଯାଏ ଧନ ତୁଇ। ମଣିଷକୁ ଭଲ ପା ମରିବୁ ନାହିଁ, ଚାରି ଯୁଗ ଯାଏ ଧନ ତୁଇ। ମଣିଷକୁ ଭଲ ପା ମରିବୁ ନାହିଁ, ଚାରି ଯୁଗ ଯାଏ ଧନ ତୁଇ। ଚାରି ଯୁଗ ଧନ ଭଲା।
ହଁ।
ମଣି ଯୁକ୍ତ ଈଶ ମଣିଷ, ମଣିଷକୁ ଭଲ ପା।
ମଣିଷ।
ଜ୍ଞାନୀ ମା ମାନେ, ମତେ କିଏ ମଣିଷ କରିଛି?
କିଏ ସେ? ହଁ।
କଣ?
ତମ ବାପା ବୋଉ।
ମୋ ବାପା ବୋଉ କଷ୍ଟ କରି ମତେ ଜନ୍ମ ଦେଇଛନ୍ତି। ଖାଇବା ପିଇବା ଠୁ ଧରି ଯତ୍ନ କରି ବଡ କରିଛନ୍ତି।
ଆଚ୍ଛା।
ଯିଏ ମତେ ମଣିଷ କରୁଛନ୍ତି, ଏ କଳିଯୁଗ ଭାଇ ମାନେ ସେ ମଣିଷକୁ ଭଲ ପାଉଛନ୍ତି?
ନା ନା।
ସତ କୁହ ମା।
ହଁ।
ଏଇଠି ମୁଁ ଏ କଥା କହୁନି।
ହଉ। ହଁ।
ଠାକୁର ଅଚ୍ୟୁତାନନ୍ଦ କହିଲେ।
କଣ କହିଲେ? ହଁ।
ଇଏ ମଣିଷକୁ ଛାଡି କୋଉ ମଣିଷକୁ ଭଲ ପାଉଛନ୍ତି କହିଲୁ?
ଆଚ୍ଛା। କୋଉ ମଣିଷ?
ଏ ପଦ ମାଳିକାରେ।
ଆଚ୍ଛା ଆଚ୍ଛା।
କହିଲେ, ବାପା ବୋଉକୁ ତ ଛାଡ଼ିବେ କଳି ଯୁଗର ଭାଇ, ଶାଶୁ ଶ୍ୱଶୁରକୁ ପୂଜି କେତେ ମନ ଯାଇ, ଶାଶୁ ଶ୍ୱଶୁରକୁ ପୂଜି କେତେ ମନ ଯାଇ, ପଥରେ ଅଚ୍ୟୁତ ରାମେ କହିଲେ ଯାଇ। ଜ୍ଞାନୀ ମା ମାନେ, ତମ ଗାଁରେ ଯଦି ଏମିତିଆ ହଉଥିବ, ମତେ ସେ ଗାଳି ଦେବେ।
ହଁ।
ଏ ନା?
ଆଉ?
ଏ କଳିଯୁଗ ପୁଅ ତା ବାପା ବୋଉକୁ ପୂଜିବ?
ନା ନା।
ତା ବାପା ବୋଉକୁ ମୁଣ୍ଡିଆ ମାରିବ?
ନାଇଁ ନାଇଁ।
ତା ବାପା ବୋଉକୁ ଭଲ ପାଇବ?
ଅହ।
ଏକା ଶାଶୁ ଶ୍ୱଶୁରକୁ ଭଲ ପାଇବେ।
ପାଇବେ।
ବୋପାଲୋ।
ହଁ।
ଯଦି ଶାଶୁ ଶ୍ୱଶୁର ଚାଲି ଆସିବେ, ପାଦ ଚାଟି ପକେଇବେ, ମୁଣ୍ଡିଆ ମାରି ପକେଇବେ।
ଆସିବେ, ଅହ। ଆଚ୍ଛା।
ଯଦି କୋଉ ବାବା କହିବେ ତୋ ବାପା ବୋଉକୁ ଟିକେ ମୁଣ୍ଡିଆ ମାରୁନୁ, ସେଟା ହବ ନାହିଁ।
ହଁ।
ମା ଅଚ୍ୟୁତାନନ୍ଦ କହିଲେ।
କଣ କହିଲେ?
ଠାକୁର କଣ କହୁଛନ୍ତି ରେ?
କଣ କହିଲେ?
ପାଟି ଦେଇଥିଲେ ଅନ୍ୟ ଅମୃତ ମଧୁର କଥା କହିବା ହାତ ଦେଇଥିଲେ ଭାତ ଦେବାକୁ, ଆଖି ଦେଇଥିଲେ ପ୍ରଭୁକୁ ଟିକେ ଦର୍ଶନ କରିବାକୁ।
ହଁ। କହିବା ପାଇଁ। ହଁ। କରିବା ପାଇଁ।
ହେଲେ ତୁ କୋଉଠିକି ଯାଉଛୁ ଆଜ୍ଞା?
କୋଉଠି?
ମା ମାନେ, ଆଖିଟା ଆଜ୍ଞା ବେଶୀ କୋଉଠି ଅଛି?
ହଁ।
ମଦ ବାଟିରେ।
ଆଚ୍ଛା।
ଆଉ ଯୋଉଠି ରେକର୍ଡ ଡ୍ୟାନ୍ସ ହଉଛି, ଜାଗାରେ ରେକର୍ଡ ଡ୍ୟାନ୍ସ ହବ, ମେଲୋଡି ଝିଅ ପିଲା ନାଚିବେ, ଗୋଟାଏ ଜାଗାରେ ନଦିଆ କୀର୍ତ୍ତନ ହବ, ଅଧିକା ଲୋକ ହେବେ ମେଲୋଡିରେ ନା?
ଅହ। ହବ। ହଁ। ହବ। ମେଲୋଡିରେ। ହଁ।
ଅବିକା ଆଖି ସବୁ ସେଇଠି।
ଆଚ୍ଛା ଆଚ୍ଛା।
ଏ ମଣିଷ ଭାଇ ଏତେ ମୂର୍ଖ ହେଇଛି, ବଡ ଏଇ ଏତେ ଅଜ୍ଞାନୀ ଆମେ ହେଲେ, ଆମେ ଆମ ଜୀବନକୁ ମାରିବା ପାଇଁ ସବୁ ସୂତ୍ର ତିଆରି କରୁଛେ।
ହଁ। ବେଶ। ଅହ।
ଏଇଥିପାଇଁ ଠାକୁର ମୋର କହିଲେ, ପବିତ୍ର ମାଟି ଗୋତଳ ବିନ୍ଧା ମାଟି।
ଆଚ୍ଛା ଆଚ୍ଛା।
ଏ ମାଟିରୁ ଆରମ୍ଭ କରିବା ଆଜିର ସୁନ୍ଦର ତତ୍ତ୍ୱ।
ହଁ।
କହିଲେ, କୀର୍ତ୍ତି ଭୂତ ଇତି ସୀତା, ଆପ ଭୂତେ ଲକ୍ଷ୍ମୀ ମାତା, ବାୟୁ ଭୂତେ ଆକାଶ ବିଜୁଳି କନ୍ୟା, ଅଗ୍ନି ଭୂତେ ଦୁର୍ଗା ଦେବୀ, ପଞ୍ଚ ଦେବୀ ନମସ୍ତୁତେ। ପବିତ୍ର ଗୋତଳ ବିନ୍ଧା ମାଟିରେ ଆଜ୍ଞା ମୁଁ ଠିଆ ହେଇଛି।
ହଁ।
ସବୁ ମୋର ଜ୍ଞାନୀ ଭାଇ, ଜ୍ଞାନୀ ମା ମାନଙ୍କୁ ଅନୁରୋଧ କରୁଛି, ଦେଖ କି ସୁନ୍ଦର କଥା।
କଥା।
ଏ ମାଟିରୁ କିଏ ଜନ୍ମ ହେଲେ କିଏ? ସୀତା ଠାକୁରାଣୀ।
ହଁ ହଁ।
ଯୋଉ ସୀତାରାମଙ୍କର ପବିତ୍ର ଲୀଳା ଚାଲିଛି କୋଉ କାଳରୁ ଗୋତଳ ବିନ୍ଧାରେ।
ଅହ।
ମୁଁ ଜନ୍ମ ହେଇନଥିଲି, ମୋ ବାପା ବୋଉ କୁହନ୍ତି ଗୋତଳ ବିନ୍ଧାରେ ରାମ ଲୀଳା ହଉଛି।
ହଁ।
ମା, ଯୋଉ ପବିତ୍ର ମାଟିରୁ ସୀତା ଠାକୁରାଣୀ ଜନ୍ମ ହେଲେ, କାଳିଆ ପାଣିରୁ ଜନ୍ମ ହେଲେ ଲକ୍ଷ୍ମୀ ଠାକୁରାଣୀ, ଆକାଶରୁ ବିଜୁଳିବତୀ କନ୍ୟା, ଏ ପବନରୁ ବାକ୍ୟ ଦେବୀ ସରସ୍ୱତୀ, ଅଗ୍ନିରୁ ଜନ୍ମିଲେ ଦୁର୍ଗା।
ହେଲେ। ଠାକୁରାଣୀ। ହଁ। ସରସ୍ୱତୀ। ଦୁର୍ଗା।
ମା ମାନେ ଟିକେ ବିଚାର କର, କି ସୁନ୍ଦରିଆ କଥା।
ଅହ। ଆଚ୍ଛା।
ଯୋଉ ମାଟି ମାରୁ ସୀତା ଠାକୁରାଣୀ ଜନ୍ମ ହେଲେ, ସେ ମାଟି ଆମକୁ କଣ ଦେଲା?
ହେଲେ। କଣ ଦେଲେ?
ଦେଲା ଫଳ ଦେଲା, ଦେଲା ଖାଦ୍ୟ ଶସ୍ୟରେ ଦେଲା ମଣିଷରେ।
ରାମ ଜୟ ରାମ ଜୟ ଜୟ ରାମ
ଚାଲିବାକୁ ପଥ ଦେଲା, ଚଳିବାକୁ ସଂସାର କହନ୍ତି। ଜ୍ଞାନୀ ମା ମାନେ, ଟିକେ ସୁନ୍ଦରିଆ କଥା ଆପଣଙ୍କ ପାଇଁ ଆଗରେ ପଡିବ। ଯୋଉ ପବିତ୍ର ମାଟିରୁ ସୀତା ଠାକୁରାଣୀ ଜନ୍ମ ହେଲେ, ସେଇ ମାଟି ଯୋଉଠୁ ଜନ୍ମ ହେଲେ, ଆଚ୍ଛା, ମାନେ ରାମ ତାଙ୍କୁ ଖରାପ କଥା କହିଲେ, ସନ୍ଦେହ କଲେ, ମା କହିଲେ, ଠିକ ଅଛି, ହଉ, ତମେ ତମର ରୁହ, ମୁଁ ମୋ ମା ପାଖକୁ ପଳଉଛି।
ପଳେଇଲି।
ଯୋଉ ମାଟି ପାଖରୁ ଆସିଲେ, ସେଇ ମାଟି କୋଳକୁ ପଳେଇଲେ।
ପଳେଇଲେ।
ରାମକୁ ଛାଡି ସୀତା ପଳେଇଲେ।
ପଳେଇଲେ।
ମା ମାନେ ବିଚାର କରନ୍ତୁ, ଏଇ ଗାଁରେ, ଏଇ ସାହି ଭିତରେ ଯେତିକି ମା ମାନେ ମୋର ଅଛନ୍ତି, ସମସ୍ତକି ମୁଣ୍ଡିଆ ମାରୁଛି।
ଅଛନ୍ତି,
ପ୍ରଭାତରେ ଉଠି ମାଟି ମାରେ କର ପ୍ରଣାମ ଲୋ ମା, କର ପ୍ରଣାମ। କଳି ଯୁଗେ ସୀତା ସତୀ ହୋଇବ ପ୍ରଭୁ ପ୍ରଣାମ। ସତ୍ୟ ତ୍ରେତୟା ଦ୍ୱାପର ମାଟି ପ୍ରଣାମ, ସୀତା ଠାକୁରାଣୀ ସତୀ ହୋଇ। ଜ୍ଞାନୀ ମା ମାନେ, ଆଗ କାଳ ବୁଢୀ ମା ମାନେ, ବୁଢୀ ମାଉସୀ ମାନେ ସକାଳେ ଉଠି ମାଟି ମାକୁ ଟିକେ ମୁଣ୍ଡିଆ ମାରନ୍ତି।
ମାରନ୍ତି।
ମାଟିକି ଟିକେ ଆଉଁସି ଦିଅନ୍ତି, ମାଟିକି ଟିକେ ଆଣି ମୁଣ୍ଡରେ ବୋଳି ଦିଅନ୍ତି।
ବୋଳି ଦିଅନ୍ତୁ।
ଯଦି ମା ମାନେ ପୁଅ ଟିଏ ନାତି ଟୋକା ଟିକେ ଡରିଥାଏ ବା ଚମକି ଥାଏ, ପ୍ରଭୁ ବାଲି କପିଳେଶ୍ୱର, ହେ ପ୍ରଭୁ ରାମ ଭଗବାନ, ଏଇଆ କହିକି ମାଟି ଆଣିକି ନାତି ଦିହରେ ବୋଳି ଦିଅନ୍ତି।
ବୋଳି ଦିଅନ୍ତି।
ମା, କାହିଁକି ବୋଳି ଦିଅନ୍ତି?
କାହିଁକି?
ନା ଅଜନି ସମ୍ଭୂତା ସୀତା ଠାକୁରାଣୀ ମାଟିରୁ ହେଲେ ଜନ୍ମ। ଜନନୀ ମା ପୁଣି ପୁଣି ବସୁମତୀ ସେବାର। ତେଣୁ ଜନନୀ ଜନ୍ମଭୂମି ଚ ସ୍ୱର୍ଗଦପ ଗରୀୟସୀ ହେଉଛି ମା ମାଟି।
ଅଛି।
ତେଣୁ ମୋର ଜ୍ଞାନୀ ମା ମାନେ, ଜ୍ଞାନୀ ଭାଇ ମାନେ, ପୁରାତନ ସଂସ୍କୃତି ଆର୍ଯ୍ୟ ସମାଜରେ ଏମିତି ଆମର ସିଦ୍ଧାନ୍ତ ଥିଲା, ଏମିତି ଦର୍ଶନ ଥିଲା, ଭାଇମାନେ ବାପା ମାନେ ସବୁ ଘରୁ ଗଲାବେଳେ ଘରର ମାଟି ମାକୁ ଟିକେ ମୁଣ୍ଡିଆ ମାରି ବିଦେଶ ଯାଉଥିଲେ।
ଗଲାବେଳେ
ଏବେ ଆଉ ମୁଣ୍ଡିଆ ମାରୁଛନ୍ତି?
ନା ନା।
ହଉ। ତେଣୁ ପାଣିରୁ ଜନ୍ମ ହେଲେ କିଏ ରେ?
କିଏ ସେ?
ଲକ୍ଷ୍ମୀ ଠାକୁରାଣୀ। 33 କୋଟି ଦେବତା ଅଛନ୍ତି, 33 କୋଟି ଦେବୀ ଅଛନ୍ତି।
ଅଛନ୍ତି।
ମାନେ ଲକ୍ଷ୍ମୀ ଠାକୁରାଣୀ ପାଣିରୁ ଜନ୍ମ ହେଲେ, ଜଗତ ଜୀବନକୁ ସମସ୍ତ 56 କୋଟି ଜନ୍ତୁକୁ ପଡ଼ିଦେଲେ। କେମିତି ଦେଲେ ରେ? ଲକ୍ଷ୍ମୀ ପୁରାଣ ଆମର ପ୍ରମାଣ କଲା।
କଣ କଲେ?
ସାଗର ଦୁଲାଳୀ ମାଲୋ ଅତି ଦୟାବତୀ, ସାଗର ଦୁଲାଳୀ
ମାଲୋ ଅତି ଦୟାବତୀ,
ସାଗର ଜନମ କୀଟ ଆଦି ପାରୁନି ମାଲୋ, ଆଦି ପାରୁନି, ଆଦି ପାରୁନି ମାଲୋ।
ଆଦି ପାରୁନି
ଜ୍ଞାନୀ ମା ମାନେ, ବଢିଆ କଥା ଅଛି, ଆପଣ ମାନେ ଟିକେ ଧୈର୍ଯ୍ୟ। ଆଉ ତ କେହି ଆସିଲେ ନାହିଁ, ଯେତିକି ଜଣ ମା ହେଇছে ମନେ ରଖ, ଲକ୍ଷ୍ମୀ ଜନ୍ମ ହେଲେ ପାଣି ଦିଅରୁ ବା ସାଗରରୁ।
ସାଗର।
ତେଣୁ ଆଗକାଳ ଗୁରୁ ମା ମାନେ, ଗୁରୁ ଭାଇ ମାନେ ଥିଲେ, ପୂଜ୍ୟପାଦ ପୁରୁଣା ଜେଜେ ବାପା ମାନେ ଥିଲେ, ନଦୀ ଆଉ ଗାଡିଆକୁ ସ୍ନାନ କରିବାକୁ ଗଲାବେଳେ ଏକାଠି କରି ସେ ସୂର୍ଯ୍ୟକୁ ପାଣି ଟେକୁଥିଲେ।
ଗଲାବେଳେ ଟେକୁଥିଲେ।
ଆଚ୍ଛା ମା ମାନେ, ତେବେ ଅବିକା ଗାଡିଆରେ ଗାଧଉଛ ନା ନଈରେ ନା ବାଥରୁମରେ?
ବାଥରୁମରେ।
ବାଥରୁମରେ।
ହଁ।
ଯେତିକି ମା ମାନେ, ବୋଉ ମାନେ ଆମର ସବୁ ଏ ଗାଁରେ ବାଥରୁମରେ ଗାଧଉଥିବେ, ପଦାକୁ ଯାଉନଥିବେ। ଆଚ୍ଛା, ଯେବେ ମା ବାଥରୁମରେ ଗାଧଉଛ, ସେଇଠି ଥାଇକି ସୂର୍ଯ୍ୟକୁ କିଏ ପାଣି ଟେକୁଛ, ହାତ ଟେକିଲ।
ହଁ, ସୂର୍ଯ୍ୟ କୋଉ ଦିଗରେ ଆମେ ଜାଣିଲେ ଟେକିବୁ ନା ଆଉ।
ଜାଣିନାହାନ୍ତି। ଏ କାଳିଆ।
ସାରେ।
ତେଣୁ ଲକ୍ଷ୍ମୀଙ୍କର ଭାଇ ହେଲେ କିଏ?
କିଏ ସେ?
ସୂର୍ଯ୍ୟ। ଆରେ ସୂର୍ଯ୍ୟକୁ ପାଣି ଟେକିଲେ, ଭଣ୍ଡାରକୁ ଲକ୍ଷ୍ମୀ ମା ଅନ୍ନ।
ଟେକିଲେ।